ଯାଜପୁର ଜିଲ୍ଲା ବଡ଼ଚଣା ଛକଠାରେ ଜୟଦୁର୍ଗା ନାମକ ବସ୍ ଓଲଟି 14 ଆହତ ହେବା ସହ 7 ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଭୁବନେଶ୍ୱରରୁ ଜମଦା ଯାଉଥିବା ଜୟଦୁର୍ଗା ବସ୍ ଗତକାଲି ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ବଡ଼ଚଣା ଗଣ୍ଠି ଛକ ନିକଟ ଓଭରବ୍ରିଜ୍ ରାସ୍ତାରୁ ଖସି ପଡ଼ିଥିଲା। ଏହି ସମୟରେ ପ୍ରଚଣ୍ଡ ଶବ୍ଦ ଶୁଣି ସ୍ଥାନୀୟ ଗ୍ରାମବାସୀ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିବା ସହ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚାରିଗୋଟି ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ବାହିନୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ଉକ୍ତ ଦୁର୍ଘଟଣାରେ ବସ୍ଟିର ଆଗ କାଚ ଭାଙ୍ଗି ଯାଇଥିବା ବେଳେ ବସ୍ଟିର ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ସମସ୍ତ ଉଦ୍ଧାର ହୋଇଥିବା ଯାତ୍ରୀମାନଙ୍କୁ ପ୍ରଥମେ ବଡ଼ଚଣା ଡାକ୍ତରଖାନା ଓ ପରେ ଗୁରୁତରମାନଙ୍କୁ କଟକ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିଲା।
କ'ଣ ହେଇଛି ବସ୍ ଦୁର୍ଘଟଣା କହିଲ?
ବସ୍ ଆମ ବଡ଼ଚଣା ଗଣ୍ଠି ଛକରେ କଟକରୁ ଯଶୀପୁର ଯାଉଥିଲା ଜୟ ଦୁର୍ଗା ନାମକ ଗୋଟେ ବସ୍ ହଠାତ୍ କିନି ଆମର ବଡ଼ଚଣା ପୋଲ ନିକଟରେ ପୁରା ତଳକୁ ଖସି ପଡ଼ିଲା। ଗୋଟେ ଆବାଜ ଆସିଲା ବେଳକୁ ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଯାଇକିନି ଆମ ଗ୍ରାମର ବହୁତ ଯୁବକ ଆଉ ଗ୍ରାମବାସୀ ବହୁତ ଲୋକ ଯାଇକିନି ବସ୍ ଭିତରୁ ବହୁତ କଡ଼ାକଡ଼ି କରିକିନି ତାପରେ ଆମେ ଥାନାକୁ ବି ଖବର ଦେଇଛୁ। ସାଙ୍ଗେ ସାଙ୍ଗେ ଥାନା ଆମ ନିଜ ନିୟରେଷ୍ଟ ପୋଲିସ ଷ୍ଟେସନ ବାଲା ଯାଇ ପହଞ୍ଚିକିନି ସବୁ ଲୋକଙ୍କୁ ଉଦ୍ଧାର କରି ବଡ଼ଚଣା ମେଡ଼ିକାଲରୁ ପଠେଇଛୁ।
ବସ୍ରେ କେତେ ଲୋକ ଥିଲେ, କେତେ
ବସ୍ରେ ପ୍ରାୟ 35ରୁ 40 ଜଣ ଭିତରେ ଯାତ୍ରୀ ଥିଲେ, ଆଉ ଛୋଟ ଛୁଆ 2 ଜଣ ବି ଥିଲେ, ଯାଉ ଭଲ ଅଛନ୍ତି। ଆଉ 7-8 ଜଣ ବହୁତ ସିରିୟସ୍ ଅଛନ୍ତି, କଟକ ବୋଧେ ରେଫର ହେଇକି ଯାଇଛନ୍ତି କଟକ। ଆଉ
ନାଁ ହେଉଛି ସରୋଜ କୁମାର ବେହେରା।
କ'ଣ ହେଇଛି ବସ୍ ଆକ୍ସିଡେଣ୍ଟରେ?
ଆକ୍ଚୁଆଲି ଆମେ ଯେତେବେଳେ ଚଣ୍ଡିଖୋଲଠୁ ଆସୁଥିଲୁ, ଆମ ଛକ ନିକଟସ୍ଥ ଯେଉଁ ଓଭରବ୍ରିଜ୍ ଅଛି ସେଠି ଆମେ ଦେଖିଲୁ ହଠାତ୍ ଏକ ଦୁର୍ଘଟଣା ହେଲା ଯେ ଗୋଟେ ବସ୍ଟେ ଓଲଟି ପଡ଼ିଲା। ତ ସେଥିପାଇଁ ଆମେ ସେଠିକି ଦୌଡ଼ା ଧାପଡ଼ ହେଇକି ଯାଇକି ସମସ୍ତଙ୍କୁ ସୁରକ୍ଷିତ ଭାବେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କଲୁ। ସେଥିପକ୍ଷରେ ମୋ ସହଯୋଗୀ ବି ମୋ ସହିତ ଥିଲେ କେତେଜଣ, ଆଉ ସେଥିପାଇଁ ମୁଁ ବି ଟିକେ ଗୁରୁତର ଆହତ ବି ଟିକେ ହେଇଛି।
ଆପଣଙ୍କର?
ମୁଁ ହେଉଛି ପ୍ରଭାକର ସାହୁ, ଚଣ୍ଡିଖୋଲ ଅଗ୍ନିଶମ କେନ୍ଦ୍ର କେନ୍ଦ୍ରାଧିକାରୀ।
ଦେଖନ୍ତୁ, ଏବେ ଗୋଟେ ବସ୍ ଓଲଟିଛି, କୋଉଠୁ ଓଲଟିଛି ଆଉ କେମିତି ଓଲଟିଛି?
ସେ ଆମେ ତ ଶୁଣୁ ସେ କଟକରୁ ଜାମଡ଼ା ଯାଉଥିଲା ବୋଲି, କିନ୍ତୁ ଏଇ ଆମର ଗଣ୍ଠି ଛକ ପାଖରେ ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ଉପରେ ସେ ବସ୍ଟା ଭାରସାମ୍ୟ ହରାଇକି ପଡ଼ିଯାଇଛି। ପଡ଼ିଲା ପରେ ସେଥିରେ ଗୋଟେ 40-45 ଜଣ ଲୋକ ଥିଲେ, ସେଥିରୁ 14 ଜଣ ଲୋକ ସିରିୟସ୍ ଅଛନ୍ତି, ଆଉ ବାକି ତ ଲୋକ କିଏ ମାନେ ଖଣ୍ଡିଆ ଖବରା ହେଇଛନ୍ତି, ଆଉ ତାଙ୍କୁ ବର୍ତ୍ତମାନ ରେଫର କରାହେଉଛି, ମାନେ ବଡ଼ ମେଡ଼ିକାଲ ରେଫର କରାହେଉଛି।
ସିକନ୍ଦର, କୋଉଠିକି ଯାଉଥିଲ କହିଲ?
ଜାମଦା ରାଇରଙ୍ଗପୁର ଯାଇଥିଲୁ।
ଆଚ୍ଛା, କୋଉ ବସ୍ରେ ଯାଉଥିଲ?
ଜୟ ଦୁର୍ଗା ବସ୍ରେ।
ଆଉ କ'ଣ ହେଲା କହିଲ?
ଗାଡ଼ିଟା ହଠାତ୍ ପାଲଟି ହେଇଗଲା। ମୁଇଁ ଶୋଇ ପଡ଼ିଥିଲି, ଜାଣିପାରିଲି ନାହିଁ। ଲୋକ ଥିଲେ 40 ଜଣ ପାଖାପାଖି।
କ'ଣ ସବୁ ଲୋକଙ୍କର କ୍ଷତି ହେଇଛି?
ମୋର ହାତ ଭାଙ୍ଗି ଯାଇଛି ଆଉ ଲୋକଙ୍କ ମୁଣ୍ଡ ଫାଟି ଯାଇଛି, ହାତଙ୍କୁ।
ଆପଣ ପରିଚୟ ଦେଲେ ଟିକେ।
ଡକ୍ଟର ଅବଦୁଲ ହମିଦ।
କ'ଣ ହେଇଛି ସାର୍ ଆଜି ଦୁର୍ଘଟଣା ବସରେ କେତେ କ୍ଷତି ହେଇଛନ୍ତି?
ଆମର 7 ଜଣ ରେଫର ହେଇଛନ୍ତି କଟକ।
କେତେ ଜଣ ସାର୍ ମେଡ଼ିକାଲରେ ଆସିଛନ୍ତି?
ମେଡ଼ିକାଲ ଆସନ୍ତି, ଦେଖିବାକୁ ପଡ଼ିବ।
ଆଜ୍ଞା?
ଦେଖିବାକୁ ପଡ଼ିବ ନା। ଜଣେ ସେଠୁ 7 ଜଣ ଯାଇଛନ୍ତି SCB।
Hembrom.
ଆଉ ଥରେ।
କୁମାର ହେମ୍ବ୍ରମ।
କ'ଣ ହେଇଛି ବସରେ, କୋଉ ଗାଡ଼ି ଦୁର୍ଘଟଣା ହେଇଛି?
ଦୁର୍ଘଟଣା ଜୟ ଦୁର୍ଗାରୁ ହେଇଛି। ଭୁବନେଶ୍ୱରରୁ ଜାମଦାକୁ ଯାଉଥିଲୁ।
କ'ଣ ହେଇଛି, କେଇ ଜଣ ପାସେଞ୍ଜର ଥିଲେ?
ପାସେଞ୍ଜର ମୁଁ ଜାଣିନି।
କ'ଣ ତମେ ଶୋଇଥିଲ ନା ଚେଇଁଥିଲ ଏଭଳିଆ ଦୁର୍ଘଟଣା?
ମୁଁ ଶୋଇଥିଲି, କେମିତି କ'ଣ ହେଲା ମୁଁ କିଛି ଜାଣିନି। ତାପରେ ଆମକୁ କାଢ଼ିକି ଆମ୍ବୁଲାନ୍ସ ଆଉ ଫାୟାର ସାହାଯ୍ୟରେ ଆଣିଲେ।
ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି କଲେ?
ଆଜ୍ଞା।
ଯାଜପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।